ଶାଶୁ ବୋହୂ କଳିରେ ନୂଆ ମୋଡ଼। ସୁନା ଚେନ୍ ଲୁଟ୍ କରିଥିବା ନେଇ ତ୍ରିଷ୍ଣା ନାଁରେ ସାଂଘାତିକ ଅଭିଯୋଗ। ରାହୁଲଙ୍କ ମା ଅଭିଯୋଗ ପରେ ମୁହଁ ଖୋଲିଲେ ତ୍ରିଷ୍ଣା। ତ୍ରିଷ୍ଣାଙ୍କ ପରିବାର ନାଁରେ ଲାଗିଲା ସାଂଘାତିକ ଅଭିଯୋଗ। ଶାଶୁଙ୍କୁ ପିଟିଲେ, ପରିବାର ଲୋକଙ୍କ ନାଁରେ ଲାଗିଲା ଅଭିଯୋଗ। ସୁନା ଚେନ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ତ୍ରିଷ୍ଣାଙ୍କୁ ପୋଲିସର ପ୍ରଶ୍ନ ଯେ ଘଟଣା ସମ୍ପର୍କରେ ପୋଲିସ ତ୍ରିଷ୍ଣାଙ୍କୁ ପଚରାଉଚରା କରୁଛି। ତ୍ରିଷ୍ଣାଙ୍କ ପାଖରେ ସବୁ ପ୍ରମାଣ ଅଛି। ବିଚ୍ ରାସ୍ତାରେ କାରକୁ ଅଟକାଇ ରାହୁଲଙ୍କ ବାପା ମାଙ୍କୁ ନିର୍ଧୁମ ପିଟିଥିଲେ। ତ୍ରିଷ୍ଣାଙ୍କ ପରିବାର କାହିଁକି ସମ୍ପତ୍ତି ନିଜ ନାଁରେ କରିବାକୁ ଶାଶୁ ଶ୍ୱଶୁରଙ୍କୁ ନିର୍ଧୁମ ପିଟିଥିଲେ। ମଉସା ମାଉସୀ ବେକରେ ଛୁରୀ ଲଗାଇଛନ୍ତି, ସୁନା ଚେନ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ତେବେ ରାହୁଲଙ୍କ ମା ଏହି ସାଂଘାତିକ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମଞ୍ଚେଶ୍ୱର ଥାନା ପୋଲିସ ଫର୍ମାଲିଟି ପାଇଁ ତ୍ରିଷ୍ଣାଙ୍କୁ ପଚରାଉଚରା କରିଛି। ମିଡିଆରେ ଫେକ୍ କେସ୍ ରିଗାର୍ଡିଂରେ ସେମାନେ ପହଞ୍ଚିଛନ୍ତି। ବହୁଦିନ ଧରି ଶାଶୁ ବୋହୂଙ୍କ ଝଗଡ଼ା ଚାଲିଥିଲା ଏବଂ ଦିନକୁ ଦିନ ଏହା ଆହୁରି ତୀବ୍ର ରୂପ ନେଉଛି। ଶାଶୁ ନଣନ୍ଦଙ୍କ ବିରୋଧରେ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଭିଡିଓ ଛାଡୁଛନ୍ତି ତ୍ରିଷ୍ଣା। ଏସବୁ ଘଟଣା ଭିତରେ ରାହୁଲଙ୍କ ମା ସାଂଘାତିକ ଅଭିଯୋଗ ଆଣିଛନ୍ତି। ଛୁରୀ ଦେଖାଇ ସୁନା ଚେନ୍ ଛଡ଼ାଇ ନେଇଛନ୍ତି, ପକେଟରୁ 1000 ଟଙ୍କା ଲୁଟି ନେଇଛନ୍ତି। ତ୍ରିଷ୍ଣା କହିଛନ୍ତି ଯେ ସୋସିଆଲ ମିଡିଆରେ ଆମକୁ ବଦନାମ କରାଯାଉଛି, ମିଛ କଥାକୁ ସତ କହି ପ୍ରଚାର କରାଯାଉଛି, ଫେକ୍ ଆଇଡି ଖୋଲି ଖରାପ କମେଣ୍ଟ କରାଯାଉଛି। ତେବେ ରାହୁଲଙ୍କ ବାପାଙ୍କୁ ମଧ୍ୟ ମାରିଥିବା ଅଭିଯୋଗ ହୋଇଛି, ଯାହାଫଳରେ ତାଙ୍କ ଅବସ୍ଥା ସାଂଘାତିକ ହୋଇଛି ଏବଂ ଅପରେସନ କରିବାକୁ ପଡ଼ିପାରେ। ଏ ଘଟଣାକୁ ନେଇ ରାହୁଲଙ୍କ ମା ଥାନାର ଦ୍ୱାରସ୍ଥ ହୋଇ ବୋହୂ ଓ ତାଙ୍କ ପରିବାର ନାଁରେ ସାଂଘାତିକ ଦଫା ଲଗାଇଛନ୍ତି। ପୋଲିସ ଏବେ ଘଟଣାର ତଦନ୍ତ କରୁଛି। ତେବେ ରାସ୍ତା ମଝିରେ କାରକୁ ଅଟକାଇ ମାରପିଟ କରିଥିବା ଅଭିଯୋଗ ଆଧାରରେ ପୋଲିସ ତ୍ରିଷ୍ଣାଙ୍କୁ ପଚରାଉଚରା କରୁଛି। ତ୍ରିଷ୍ଣା ବି ଥାନାକୁ ଆସି ଗଣମାଧ୍ୟମକୁ କହିଛନ୍ତି, ଶାଶୁ ଓ ନଣନ୍ଦ ମୋ ନାଁରେ ଆଣିଥିବା ଅଭିଯୋଗ ସବୁ ମିଛ। ମୋ ପାଖରେ ସବୁ ପ୍ରମାଣ ଅଛି। ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। କିଏ ସତ କହୁଛି ଆଉ କିଏ ମିଛ କହୁଛି, ତାହା ଖୁବ୍ କମ୍ ଦିନ ଭିତରେ ସାମ୍ନାକୁ ଆସିବ। Bureau report, Odia TV.